ଆସିଲୁ ଏଠିକି ଆ, ଏଠିକି ଆ। ଶୁଣ, ପାରିବୁନି ମାନେ କଣ ହେ? ତୋର ଭାରି ଦରଦ ଏମାନଙ୍କୁ ଦେଖିକି। ହଁ, ହେଲେ ଗୋଟେ କଥା ତୁ ମନେ ରଖ କହୁଛି, ନିର୍ମଳକୁ ଟାଣି ଟାଣି ଏ ଘରୁ ବାହାର କରିଦେଇଛନ୍ତି।
ମୁଁ ଜାଣିନି।
ବିଲେଇ ସେମାନଙ୍କୁ ବନେଇ ଦେ, ଏବେ ବିଲେଇ ବନେଇ ଦେ କହିଦଉଛି, ନହେଲେ କଥାଟା ବହୁତ ଖରାପ ହବ। ମୁଁ ସେମାନଙ୍କୁ ବିଲେଇ ରୂପରେ ଦେଖିବାକୁ ଚାହୁଁଛି। ତୋ ପାଇଁ ଆମେ ସମସ୍ତେ କଣ ବାହାରେ ବସିବୁ ନା କଣ?
ମୁଁ ସତ କଥା କହୁଛି ନୂଆ, ମୁଁ ପାରିବିନି, ମୁଁ ଜାଣିନି ନୂଆ।
ଜାଣିନୁ? ହଁ, ଷ୍ଟେଜରେ ଯେତେବେଳେ ମ୍ୟାଜିକ ଦେଖାଉଥିଲୁ, ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର କରିଦଉଛୁ, ଆଉ ଏବେ କହୁଛୁ ପାରିବୁନି। ଭାରି ଦେଖେଇ ହଉଛୁ ନା ତୁ?
ମୁଁ ସତ କହୁଛି, କାହିଁକି ମୋ କଥା ବିଶ୍ୱାସ କରୁନ ତମେ?
କଣ ଫୁସୁର ଫୁସୁର ହଉଛନ୍ତି କୁହ ତ ଦିଦି?
ଉଫ୍, ବଡ଼ଦିଦି କଣ କରିବେ? ବଡ଼ଦିଦିଙ୍କୁ କାହିଁକି ବିରକ୍ତ କରୁଛ ତମମାନେ? କହୁଛନ୍ତି ତ ସେ ମ୍ୟାଜିକ କରିବା ଜାଣିନାହାନ୍ତି। ଠିକ ଭାବରେ ଶୁଣ ନା ତାଙ୍କ କଥା।
କଣ ହେଲା? ନିଜ ଭିତରେ ଆଲୋଚନା କରିବ ବୋଲି ଆମକୁ ଡାକି ଆଣିଲ ଏଠିକି? 4 ଘଣ୍ଟା ସମୟ ଦିଆହେଇଛି ତମମାନଙ୍କୁ।
ନା ନା, ମାନେ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଏମିତି ଅମାନିଆ ହୁଅନ୍ତୁ ନାହିଁ। ଆମକୁ ଅନ୍ତତଃ 2ଟା ଦିନ ସମୟ ଦିଅନ୍ତୁ, ନହେଲେ କୋଉଠୁ ଏମିତି ହଠାତ୍ ଘର ଖୋଜିକି ପାଇବୁ କହିଲେ?
ସେଇଟା ଆମ ପୁଅକୁ ଫସେଇବା ଆଗରୁ ଭାବିବା ଉଚିତ ଥିଲା।
ଖବରଦାର, ହାତ ଗୋଡ଼ ଯୋଡ଼ିବନି ତମେ ସେମାନଙ୍କ ସାମ୍ନାରେ। ଘର ଛାଡି ଆମେ ଚାଲିଯିବୁ କହିଦେଲେ ହେଇଗଲା? ଏତେ ସହଜ କଣ ଘର ଛାଡି ଯିବା? ମଉଳି, ଚାଲ ଚାଲ, ଶୀଘ୍ର ଏମାନଙ୍କୁ ବିଲେଇ ବନା, ବିଲେଇ ବନେଇ ଦେ କହୁଛି ନା, ଏବେ ବିଲେଇ ବନେଇ ଦେ। ଯା, ଏଇ ଦି ଜଣଙ୍କୁ ବିଲେଇ ବନା।
କଣ ବିଲେଇ? ଏ ଦିଦି, ଆମକୁ ବିଲେଇ ବନେଇଦବ କହୁଛି।
କଣ କରିବି ମୁଁ?
କଣ କରିବୁ ତୁ? ହଁ? ତୁ ପୁଣି କଣ କରିବୁ? ମା ତତେ କଣ କହିଲେ ଶୁଣି ପାରିଲୁନି? ସେ ଦି ଜଣଙ୍କୁ ବିଲେଇ ବନେଇ
କରିଦିଅ ଦିଦି, କରିଦିଅ।
କର କର। ଶୁଣି ପାରୁଛୁ ଏମାନେ କଣ କହୁଛନ୍ତି? ଜଲ୍ଦି ବିଲେଇ ବନା ସେମାନଙ୍କୁ, ତା ନହେଲେ ତୋ ଅବସ୍ଥା ମୁଁ କଣ କରିବି ତୁ ଜାଣିଛୁ। ବିଲେଇ ବନା ସେମାନଙ୍କୁ, ବିଲେଇ ବନା କହୁଛି।
କେମିତି ମ୍ୟାଜିକ କରିବେ ବଡ଼ ଦିଦି? ମତେ ତ ହାଲୁମ ଭାଇର ବାବା ବଡ଼ମାନଙ୍କ ଭିତରେ ମ୍ୟାଜିକ କରିବାକୁ ମନା କରିଛନ୍ତି। ଏ ଠାକୁର, ତମେ ବଡ଼ ଦିଦିଙ୍କ ଯିବାଟା ଅଟକେଇ ଦିଅ ନା ଠାକୁର, ପ୍ଲିଜ ଠାକୁର, ଅଟକେଇ ଦିଅ ନା। ମା ତ କହୁଥିଲେ ମତେ ହେଲ୍ପ କରିବାକୁ ଜଣକୁ ପଠେଇବ, କାଇଁ ଠାକୁର ତମେ ତ କାହାକୁ ପଠେଇନ?
ତମେ କହୁଥିଲ ନା ଏ ଝିଅ ମ୍ୟାଜିକ କରିବ? ହଁ, ମୁଁ ମ୍ୟାଜିକ କରି ତମମାନଙ୍କୁ ଏଠୁ ଏବେ ବାହାର କରିଦେବି। ତମର ଯାହା କରାମତି କରିବାର ଅଛି କର, ଚାଲ।
ଦୟା କରନ୍ତୁ, ଦୟାକରି ଆମକୁ ଏ ଘରୁ ବାହାର କରନ୍ତୁନି। ମୁଁ ଆପଣଙ୍କର ଗୋଡ଼ ଧରୁଛି, ଦୟାକରି ଆମକୁ ଏ ଘରୁ ବାହାର କରନ୍ତୁନି ଆପଣ। ଦୟା କରନ୍ତୁ, ଦୟା କରନ୍ତୁ ଆପଣ।
କଣ କରୁଛନ୍ତି?
ମଧୁ, ମଧୁ, ତମେ ତାଙ୍କ ମଧ୍ୟରେ ପଶନି। ଦେଖ, ମା ଯଦି ତମ ଉପରେ ରାଗିଯିବେ ତାହେଲେ ପ୍ରଭାବ ପଡ଼ିବ ହାଲୁମ ଉପରେ, ଆଉ ହାଲୁମଠୁ ଅଧିକ ଇମ୍ପୋର୍ଟାଣ୍ଟ ଆଉ ତମ ପାଖରେ କିଛି ନାହିଁ।
ରୁହ ବଡ଼ ଦିଦି, ମୁଁ ମ୍ୟାଜିକ କରୁଛି। କେମିତି ମ୍ୟାଜିକ କରିବି? ଏ ହାଲୁମ ଭାଇର ବାବା, ତମେ ବଡ଼ଦିଦିଙ୍କୁ ବଞ୍ଚାଅ ନା। ଏ ମାମା, ତମେ ବଡ଼ଦିଦିଙ୍କୁ ବଞ୍ଚାଅ ନା। ନା ନା, କେହି କିଛି କରିପାରିବେନି। ମୁଁ ଜେଜେମାଙ୍କୁ ଡାକି ଆଣେ ହେଲ୍ପ କରିବାକୁ। ଜେଜେମା ପ୍ରମିସ୍ କରିଥିଲେ ବଡ଼ଦିଦିଙ୍କୁ ବଞ୍ଚେଇବେ। ଏ ଜେଜେମା, ଜେଜେମା, ତଳ ଘର ଆଇ ଆଉ ଉପର ଘର ଆଇ, ସେମାନେ ଦି ଜଣ ବଡ଼ଦିଦିଙ୍କୁ ଘରୁ ଧକ୍କା ଦେଇ ବାହାର କରିଦଉଛନ୍ତି।
କଣ କହୁଛୁ ତୁ ଭୂତୁ? ମୋର ଦି ବୋହୂ ମାନେ ଏତେ ତଳକୁ ଖସିଗଲେ? ଛି!
ଚାଲ ଜେଜେମା, ଚାଲ।
ମୁଁ ଯିବି, କିନ୍ତୁ ସେମାନେ କଣ ମୋ କଥା ଶୁଣିବେ? ଠିକ ଅଛି, ଚାଲ। ନିର୍ମଳ ଘରେ ନାହିଁ, ଫେରିଲା ପରେ କହିବ ଜେଜେମା ତମେ ମୋ ମଉଳିକୁ ଅଟକେଇ ରଖିପାରିଲନି। ଚାଲ ଚାଲ, ଦେଖିବା ଯାଇ, ଚାଲ।
ସମସ୍ତେ ଚୁପ୍ ହେଇଯିବେ। ଜେଜେମା, ତମେ ସେମାନଙ୍କୁ ବଡ ପାଟିରେ ଗାଳି ଦବ, ଠିକ ଅଛି? ଆସ।
ହଁ, ଚାଲ ଚାଲ।
ମୁଁ ତମକୁ ନେଇଯିବି।
ମତେ ଦୟାକରି ଏ ଘରୁ ତଡ଼ି ଦିଅନ୍ତୁନି। ମୁଁ କାହାକୁ ବି ଫସେଇବାକୁ ଚେଷ୍ଟା କରିନି, ବିଶ୍ୱାସ କରନ୍ତୁ। ନିର୍ମଳ ମୋ ସ୍ୱାମୀ। ଦୟାକରି ଏ ଘରୁ ଆମକୁ ତଡ଼ି ଦିଅନ୍ତୁନି ଆପଣ।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।